ଦୁଃଖୀ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଯେ ଇଲେକ୍ଟ୍ରିକ ବିଲ୍ ଆମର ବଢୁଛେ, ଇଲେକ୍ଟ୍ରିକ ବିଲ୍ 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା କରାହେବା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଆସନ୍ତାକାଲି ଠାରୁ ଆରମ୍ଭ କରିକରି ଇଲେକ୍ସନ ସରିଲା ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ତାର ଚମକ ସାରା ଓଡ଼ିଶାରେ ଛାଇ ହେବା। କିନ୍ତୁ ଆପଣମାନେ ଜାଣିଥିବେ, ହେଲ୍ଥ କାର୍ଡ ଯେନ୍ମାନେ ଚାକିରିଆ ସେମାନେ ନେଇ ପାଉଥିଲେ। ଆଜି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଯେନ୍ମାନେ ଚାକିରି କରୁଥିବା ବ୍ୟକ୍ତି ବି ଆଜି ବିଏସକେୱାଇ କାର୍ଡରେ 15 ଲକ୍ଷ ଟଙ୍କା ଅନୁଦାନ ପାଇବେ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଏବଂ ଯେନ୍ମାନେ ଏସଏଚଜି ଗ୍ରୁପର ମାନେ 5 ଲକ୍ଷ ପାଉଥିଲେ ବିନା ସୁଧରେ, ଆଜି 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପାଇବେ। ଏଇଟା ଆମର ଲାଗି ବହୁତ ବଡ଼ କଥାଟିଏ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ସଞ୍ଜୀବନୀ ଭଳିଆ କଲେ। ଯେ ଏସଏଚଜି ମାର ବହୁତ ପୁରୁଣା ଋଣ ଅଛି।